ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବଟମ୍ ଛତୁର ମସଲା। ଏଇ ବଟମ୍ ଛତୁ ରୋଷେଇ କଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ମୁଁ ଆଜି ସେଥିପାଇଁ ମନ କରିଛି ଯେ ବଟମ୍ ଛତୁର ମସଲା କରିବା ପାଇଁ। ସେଥିପାଇଁ ମୁଁ ବଟମ୍ ଛତୁ ଏଠି ଧୋଇ ଧାଇକିରି ସଫା କରିକି ନେଇଛି। ପୁରା 300-400 ଗ୍ରାମ ଛତୁ ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ଏଥିପାଇଁ ପିଆଜ କଟା ନେଇଛି, ଅଦା ରସୁଣ ପେଷ୍ଟ ବଟା ନେଇଛି। ଏଥିରେ ମୁଁ ପିଆଜ ରସୁଣ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଏଠି ଟମାଟୋ କଟା, କଞ୍ଚା ଲଙ୍କା ନେଇଛି, ଆଉ ଯାହା ଶୁଖିଲା ମସଲା ପଡ଼ିବ ମୁଁ କହି କହି ଯିବି। ମୁଁ କରେଇ ବସେଇ ଦେଇଛି ଗ୍ୟାସରେ। ଆମେ ଆଗ ଛତୁଟାକୁ ଭାଜି ନେଇଯିବା। ଟିକେ ଲୁଣ ଦେଇଦେବା, ନହେଲେ ବଟମ୍ ଛତୁଟା ଟିକେ ଟାଣ ରହେ, ସେଥିପାଇଁ ଟିକେ ଲୁଣ ଦେଇଦେଲେ ଶୀଘ୍ର ନରମ ଯିବ ଆଉ ପାଣି ସବୁ ବାହାରି ପଡ଼ିବ। ଏଟାକୁ ହାଇ ଫ୍ଲେମ୍ରେ ଭାଜିବା। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଟାକୁ ଟିକେ ଭଲକି ଏପଟ ସେପଟ କରିନେବା। ଏତେ ପାଣି ବାହାରିଲାଣି ଛତୁରୁ, ଆଉ ଛତୁଟା ବି ନରମ ହେଇଗଲାଣି। ଏବେ ଆମେ ଏଇ ପାଣି ଗୁଡ଼ାକ ଆଗ ବାହାର କରିଦେବା, ନହେଲେ ବହୁତ ନରମ ହେଇଯିବ। ସେ ଜାଗାକୁ ବାହାର କରିଦେବା। ପାଣିଟା ଆମେ ପଛରେ ବ୍ୟବହାର କରିଦେବା। ଏଟାକୁ ଭଲକି ଟିକେ ଭାଜି ନେବା। ଆଉ ଟିକେ ଟିକେ ପାଣି ଅଛି, ସେ ପାଣିଟା ମରିଗଲେ ବାହାର କରିଦେବା। ଛତୁଟା ଦେଖନ୍ତୁ, ପାଣି ମରିଗଲାଣି, ଭଲକି ଶୁଖିଲା ହେଇଗଲାଣି। ଏବେ ତାକୁ ବାହାର କରିଦେବା, ଥାଳିକି ବାହାର କରିଦେବା। ଆଳୁଟା ଯେଉଁ ଅଛି, ଗୋଟେ ଆଳୁ ମୁଁ ନେଇଛି କାଟିକିରି, ଆଳୁଟା ଭାଜିଦେବା। ଟିକେ ଟିକେ ତେଲ ପକେଇକି ଭାଜିଦେବା। ଏବେ ଏ ଆଳୁଟା ଭାଜି ହେଇଗଲାଣି ଟିକେ, ଏବେ ତାକୁ ବାହାର କରିଦେବା। ଏବେ ମୁଁ କରେଇରେ ଆଉ ଟିକେ ତେଲ ଦେଇ ଦେଇଛି। ତାପରେ ଟିକେ ଜିରା ଦେଉଛି। ଗୋଟେ ବଡ଼ ପିଆଜ, କଟା ପିଆଜ ନେଇଛି, ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ ନେଇଛି, କଞ୍ଚା ଲଙ୍କା। ଏଟାକୁ ଭଲକି ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା। ଦେଖନ୍ତୁ, ଏବେ ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଜାଳ ସିମ୍ କରିଦେଇଛି। ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଛି ଭଲ କଲର୍ ଆସିବା ପାଇଁ, ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି କଲର୍ ଆସିବା ପାଇଁ। ଟିକେ ଭଲକି ଚଲେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଦେଢ଼ ଚାମଚ ଖଣ୍ଡେ ଦେବା। ଟିକେ ଭଲକି ଚଲେଇଦେବା। ଏବେ ଯେଉଁ ଛତୁ ପାଣିଟା ମୁଁ ନେଇଥିଲି, ସେ ଛତୁ ପାଣିଟା ଦେଇକରି ମସଲାଟା ଭଲକି ଟିକେ କଷିଦେବା। ଏବେ ମୁଁ ଗୋଟେ ଟମାଟୋ, ବଡ଼ ଟମାଟୋ ମୁଁ କାଟିକି ନେଇଛି, ପକେଇଦେବା। ତାପରେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ। ତାପରେ ଲୁଣ ଦେବା ହାଫ୍ ଚାମଚ। ପକେଇଥିଲେ ଛତୁରେ, ତେଣୁକରି ଖାଲି ମସଲା ଆଳୁକୁ ଚାହିଁକି ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ଏବେ ଛତୁଟା ନରମ ହେଇକରି ମସଲା ସାଙ୍ଗରେ ମିଶିଲେ ତାପରେ ଯାଇକି ମସଲା ହେଇଗଲା ବୋଲି ଜାଣିବା। ଏବେ ଟିକେ ଜିରା ପାଉଡ଼ର ଦେବା ଗୋଟେ ଚାମଚ, ଆଉ କିଛି ମିଟ୍ ମସଲା ମୁଁ ନେଇଛି, ରୁଚିର ମିଟ୍ ମସଲାଟା ଦେଇଛି। ଆପଣମାନେ ଯେଉଁ କମ୍ପାନୀର ଚାହିଁବେ ସେ କମ୍ପାନୀର ମିଟ୍ ମସଲା ଦେଇପାରିବେ। ଗୋଟେ ଚାମଚରୁ ଦେଢ଼ ଚାମଚ ଖଣ୍ଡେ ମିଟ୍ ମସଲା ଦେଇଛି। ମିଟ୍ ମସଲାଟା ଛତୁ ତରକାରୀ ଦେଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ଭଲ ଆସିଥାଏ, ଛତୁର ଟେଷ୍ଟଟା ଦ୍ୱିଗୁଣ କରିଦେଇଥାଏ। ତେଣୁକରି ମିଟ୍ ମସଲା ଦେବାକୁ ଜମାରୁ ଭୁଲିବେ ନାହିଁ। ମସଲାଟା ଅଧା ହେଇଗଲାଣି। ଏବେ ଆଳୁ ଟିକେ ପକେଇଦେବା। ଆଳୁ ସିଝିଛି ଟିକେ କମ୍, ତେଣୁ ଆହୁରି ଟିକେ ସିଝିବ। ତେଣୁକରି ମସଲା ସାଙ୍ଗରେ ମୁଁ ପକେଇ ଦେଉଛି ଆଳୁ। ଭଲ ଟିକେ ହେଇଗଲାଣି, ସେଥିରେ ଛତୁ ମୁଁ ଦେଇଦେଉଛି। ଭଲ କି ଏପଟ ସେପଟ କରିନେବା। ମସଲାରେ ମୁଁ ପାଣି ଦେଇଦେଉଛି।
ଯେତିକି ଝୋଳ ରଖିବେ ତାକୁ ଚାହିଁକି ପାଣି ଦେବେ। ମୁଁ ଗୋଟେ ଗିନା ପାଣି ଦେଇଛି। ତାପରେ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଏତିକି ଝୋଳ ରଖିଛି। ଏତିକି ହିଁ ଝୋଳ, ଏତିକି ହିଁ ଝୋଳ ଏ ଛତୁରେ ଭଲ ଲାଗେ। ତେଣୁକରି ଆଉ ଟିକେ ଧନିଆ ପତ୍ର ଦେଇ ସଜେଇଦେବା। ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଗରମ ମସଲା ଦେଇଦେବା। ଏବେ ଆମେ ଗୋଟେ ଥାଳିଆକୁ ବାଢ଼ିଦେବା। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ଟିକେ ଧନିଆ ପତ୍ର ଦେଇ ସଜେଇଦେବା। ଦେଖନ୍ତୁ, ଛତୁ ତରକାରି ଆପଣମାନେ ଏମିତି ହିଁ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ସହଜ ମଧ୍ୟ। ଏଇ ଉପାୟରେ କଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ରୁଟି, ନାନ୍, ପରଟା, ଭାତ ସାଙ୍ଗରେ ବି ଖାଇପାରିବେ। ତେଣୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଆସୁଥିବା ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, thank you.